ଗୁଜରାଟର ଭଦୋଦରାରେ ଭୟଙ୍କର ଦୁର୍ଘଟଣା, 10 ଜଣଙ୍କର ମୃତ୍ୟୁ, 15ରୁ ଅଧିକ ଆହତ। ଭୋର ସମୟରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ମୃତକଙ୍କ ପାଇଁ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଚଳିତ ବର୍ଷ ବିଳମ୍ବିତ ହୋଇପାରେ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ସର୍ବନିମ୍ନ 3 ମାସ ପାଠପଢ଼ା ପରେ ପରୀକ୍ଷା କରାଯିବ ବ୍ୟବସ୍ଥା। ଡିସେମ୍ବର 31 ପରେ ସ୍କୁଲ ଖୋଲିବା ନେଇ ଚାଲିଛି ଆଲୋଚନା। ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଫୋନ୍ରେ କଥାବାର୍ତ୍ତା। ଟ୍ୱିଟ୍ କରି ସୂଚନା ଦେଲେ ମୋଦି। ଉପରାଷ୍ଟ୍ରପତି କମଲା ହାରିସଙ୍କୁ ମଧ୍ୟ ଜଣାଇଲେ ଅଭିନନ୍ଦନ। କୋଭିଡ ମହାମାରୀ ଏବଂ ଜଳବାୟୁ ପରିବର୍ତ୍ତନ ନେଇ ହେଲା ଆଲୋଚନା। 10 ଦିନ ପରେ ବି ହଟୁନାହିଁ କୋରାପୁଟ ସମ୍ବାଇ ସୁନାବେଡ଼ା ସୀମାରୁ ରାସ୍ତା ଅବରୋଧ। ପଥର ପକାଇ ରାସ୍ତା ବନ୍ଦ କରିଛନ୍ତି ଆନ୍ଧ୍ର ଲୋକେ। ବିଜେପି ଓ କଂଗ୍ରେସର ଟିମ୍ ପହଞ୍ଚି ଲୋକଙ୍କ ସହ କଲେ ଆଲୋଚନା। ଭିଜିଲାନ୍ସ ଜାଲରେ ତାଳଚେର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁଙ୍କର 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଚଢ଼ାଉ ସମୟରେ ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ, ଫିକ୍ସ ଡିପୋଜିଟ୍, ବୀମା ବଣ୍ଡ ଜବତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ସମୁଦ୍ର କୂଳରେ 144 ଧାରା। ସମୁଦ୍ର ପାଣିରେ ଗୋଡ଼ ବୁଡ଼ାଇଲେ ଦେବାକୁ ପଡ଼ିବ ଜୋରିମାନା। ଗତ 15 ଦିନରେ ସମୁଦ୍ରରେ ବୁଡ଼ି ଦୁଇ ଇଞ୍ଜିନିୟର ଛାତ୍ରଙ୍କ ଜୀବନ ମୃତ୍ୟୁ ପରେ ପଦକ୍ଷେପ।